ପୁରୀରେ ଆଜି ହୋଇଥିବା ଆନ୍ଦୋଳନ କି କି କ୍ଷତି ଘଟାଇଛି ତାର ଚିତ୍ର ତ ଆପଣ ଦିନ ତମାମ ଟିଭି ପରଦାରେ ଦେଖିଥିବେ। କିନ୍ତୁ ଏହି ସମୟରେ ସିଂହଦ୍ବାର ସମ୍ମୁଖରେ ଯାହା ଯାହା ଘଟିଛି, ଯେଉଁମାନେ ଆନ୍ଦୋଳନ କରୁଥିଲେ ହୁଏତ ସେମାନେ ବି ଏହାକୁ ଗ୍ରହଣ କରିବେନି।
ଶ୍ରୀ ଜଗନ୍ନାଥ ଓଡ଼ିଶାର ସାହା ଭରସା, ଶ୍ରୀମନ୍ଦିର ଓଡ଼ିଶାର ଶୋଭା, ଆଉ ଜୟ ବିଜୟ ଶ୍ରୀମନ୍ଦିରର ରକ୍ଷାକର୍ତ୍ତା। ଆଜି ଆନ୍ଦୋଳନ ସମୟରେ ଏମିତି କିଛି ଘଟଣା ଘଟିଛି ଯାହାକୁ ସେହି ଆନ୍ଦୋଳନକାରୀମାନେ ଭାବିନଥିବେ ଯେ ଏମିତି କିଛି ହୁଏତ ଘଟିଯିବ। ଏ ହେଉଛି ଜୟ ବିଜୟଙ୍କର ମୂର୍ତ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଲାଗି ସିଂହଦ୍ୱାର ନିକଟରେ ଠିଆ ହୋଇଛନ୍ତି। ଦେଖନ୍ତୁ କେମିତି ହାତ ଭାଙ୍ଗି ଯାଇଛି। କ'ଣ ଏହା ଅପୂରଣୀୟ କ୍ଷତି ନୁହେଁ? ଆଉ ଶ୍ରୀମନ୍ଦିରର ଶୋଭା ଯୋଡ଼ା ସିଂହ ବା ଯାହାକୁ ଆମେ କହୁଛୁ ସିଂହଦ୍ୱାର, ସିଂହଦ୍ୱାରର ସିଂହଙ୍କ ମୂର୍ତ୍ତି ବିକୃତ ହୋଇଯାଇଛି। ଏହି ସିଂହଦ୍ୱାରରୁ ପତିତ ପାବନକୁ ହାତ ଯୋଡ଼ିଦେଲେ ଶ୍ରୀଜଗନ୍ନାଥଙ୍କର ଦର୍ଶନ ହୋଇଯାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଆଜିର ଏହି ଆନ୍ଦୋଳନ ସମୟରେ ଏମିତି କିଛି କ୍ଷତି ହୋଇଛି ଯାହା ସିଂହଦ୍ୱାରର ପରିଚୟ ହଜାଇ ଦେଇଛି। ସେହିପରି ଦେଖନ୍ତୁ ଆଉ ଏକ ଚିତ୍ର, ଅରୁଣ ସ୍ତମ୍ଭ ବି କ୍ଷତିଗ୍ରସ୍ତ ହୋଇଛି। ସମ୍ଭବତଃ କେହି ଲୁହା ରଡ଼ରେ ମାଡ଼ କରିଛି, ଯାହାର ଚିହ୍ନ ରହିଯାଇଛି ଅରୁଣ ସ୍ତମ୍ଭରେ। ଏବେ ଏହି ଚିତ୍ରକୁ ଆନ୍ଦୋଳନକାରୀ, ପ୍ରଶାସନ, ପୋଲିସ ଓ ଭକ୍ତ ସମସ୍ତେ ଦେଖୁଛନ୍ତି ଆଉ ଭାବୁ ତ ହବାର ନଥିଲା। Bureau report, news 7।